ମୁଁ MGM ଗ୍ରୁପ୍ର ଚେୟାରମ୍ୟାନ୍। ଏ ମାଟି ଭାଷା ପେପରଟା ରେଗୁଲାରଲି ମୁଁ ତାକୁ ଦେଖିଛି, ପଢ଼ିଛି। ଆଉ ତାଙ୍କର ଏଇଟା 8th annual day function, ମୁଁ ସେଇଟା ଆଟେଣ୍ଡ କରିବାକୁ ଆସିଥିଲି। ତାଙ୍କର ଉନ୍ନତି କାମନା ମୁଁ କରୁଛି। ସେମାନେ ଏଇଭଳିଆ ରେଗୁଲାରଲି ଆପଣ ଏଟାକୁ ପବ୍ଲିଶ କରନ୍ତୁ ଆଉ ଆଗାନ୍ତୁ।
ଆପଣ ସାର୍, ଆପଣଙ୍କର ଯେଉଁ ମାଟି ଭାଷା ପତ୍ରିକା ଆସିକି ଆପଣ କେତେ ଆନନ୍ଦିତ ଅଛନ୍ତି?
ଆପଣ ଦେଖନ୍ତୁ, ସେ ଯେଉଁଟା ଗୋଟେ ଛୋଟ ପେପର, ଆମେ ତାକୁ ସମସ୍ତଙ୍କୁ ଏନକରେଜ୍ କରିବା କଥା। ସେମାନଙ୍କୁ ଏନକରେଜ୍ କଲେ ସେମାନେ ଆଗକୁ ବଢ଼ିବେ। ଆଉ ବଡ଼ ଛୋଟ ପେପର ମାନେ ତାଙ୍କର ରିଚ୍ ବି ଅଛି ଆପଣଙ୍କର, ମାନେ ଗାଁ ଗହଳିରେ ବି ୟାଙ୍କର ରିଚ୍ ଅଛି। ତ ଆମେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା କଥା, ଏନକରେଜ୍ କରିବା କଥା। ଖାଲି ବଡ଼ ପେପରକୁ ତ ଗଭର୍ଣ୍ଣମେଣ୍ଟ କରୁଛି, ସମସ୍ତେ କରୁଛନ୍ତି, ଛୋଟ ପେପରକୁ ବି କରିବା କଥା ମୋ ମତରେ।
ମାଟି ଭାଷା ଉପରେ ଆପଣଙ୍କର ମାନେ ଯେଉଁ ଆଗରୁ ଯେଉଁ ଇଏ ମାଟି ଭାଷା, ୟାର କ'ଣ ମିନିଂଟା ଆପଣ?
ଦେଖନ୍ତୁ, ମୁଁ ତ କହିଲି ସେଠି ବି, ମୁଁ ତ ଜଣେ ଆପଣଙ୍କର ଭାଷା ଉପରେ ମୋର ନଲେଜ ସେତେ ବେଶୀ ନାହିଁ। ଏଠି ବହୁତ ସାହିତ୍ୟିକ ଅଛନ୍ତି, କବି ଅଛନ୍ତି, ସେମାନେ କହିବେ। ମୁଁ ଗୋଟେ ବିଜନେସ୍ ଅର୍ଗାନାଇଜେସନ୍ ଆସିଛି। ମୁଁ ଚାହେଁ ପେପରଟା ଭଲ ଫ୍ଲରିଶ୍ କରୁ, ଆଗକୁ ବଢ଼ୁ, ରେଗୁଲାର ପେପରଟା ସେମାନେ ପବ୍ଲିଶ କରନ୍ତୁ, ଭଲ ଜିନିଷ ବାହାର କରନ୍ତୁ, କାହା ବିରୁଦ୍ଧରେ ନ ବାହାର କରିକିରି ପଜିଟିଭ୍ ନ୍ୟୁଜ୍ ବାହାର କରନ୍ତୁ, ଲୋକ ଯେମିତି ଉପକୃତ ହେବେ।
ଆଜ୍ଞା, ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ପତ୍ୟାମଙ୍ଗଳା, ଭୁବନେଶ୍ୱର, Assistant teacher of Kshetrapali Government High School. ଆଜି ମୁଁ ବହୁତ ଖୁସି, ଯାହାକି ମାଟିର ଭାଷା ଗୋଟେ ପତ୍ରିକା, ଯାହା ଆମେମାନେ ପ୍ରକୃତରେ ରୁଟ୍ରୁ, ଆମର ମୂଳରୁ ଯେଉଁ କଥାଟା ବାହାରିବା କଥା, ଏ ମାଟିର ଭାଷା ପତ୍ରିକା ତାହା ଆମର ମାଟିର ସମସ୍ତ କୋଣରୁ ଅନୁକୋଣରୁ ପ୍ରତ୍ୟେକ କଥାକୁ, ତା ଉପରେ କୌଣସି ଚାପ ନାହିଁ। ଯେଉଁ ଜିନିଷଟା ପ୍ରକୃତରେ ରିଅଲ୍ ଜିନିଷ ବାହାରକୁ ଆଣିବା ପାଇଁ ଇଏ ଗୋଟେ ସୁଯୋଗ, ଇଏ ଗୋଟେ ମାଧ୍ୟମ, ଯାହା ପ୍ରତ୍ୟେକ ଅନୁକୋଣରୁ, କୋଣରୁ ଅନୁକୋଣ, ଢେଙ୍କାନାଳ ସାମାନ୍ୟ ଗୋଟେ ଜିଲ୍ଲାରୁ ଇଏ ଆସିକି ଆଜି ଭୁବନେଶ୍ୱରରେ ତା'ର ଛୋଟ ବୀଜଟିଏ ଯାହା ଆଜି ଗୋଟେ ଦ୍ରୁମ ରୂପରେ ପରିଲକ୍ଷିତ ହେଲାଣି। ତାହା ଆମକୁ ଆଜି ଗୋଟେ ଯେଉଁ ଭାଷା କହିଲେ ଆମେ ଯେମିତି ଓଡ଼ିଆ ଭାଷାରେ ବଢ଼ିଆ ସବୁ କଥାକୁ ନେଇକି ଆମେ ଓଡ଼ିଆ ଭାବରେ ଗର୍ବିତ। ଏଇ ଓଡ଼ିଆ ଭାଷାକୁ କିପରି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା, ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିଛି। ତ ମୁଁ ଏଇ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେ ଆମର ଯେଉଁ ଓଡ଼ିଆକୁ ଯେଉଁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ବା ତାଙ୍କର ଯେଉଁ ଖବର ଗୁଡ଼ିକ ବା ଯେଉଁ ପ୍ରତିଭା ଗୁଡ଼ିକ ବା ଯେଉଁ ଜିନିଷ ଗୁଡ଼ିକ ଛୁପି ଯାଉଛି ବା ରହିଯାଉଛି, ତାହା କେମିତି ଉଜ୍ଜୀବିତ ହେବ, ତାହା କେମିତି ଲୋକମାନଙ୍କର ସମ୍ମୁଖରେ ଆସିବ, ସେଥିପାଇଁ ଅହରହ ପ୍ରତିଷ୍ଠା କରୁ, ଅହରହ ତାଙ୍କର ଯେଉଁ ଚେଷ୍ଟା ରହିଛି ତାହା ଆଗକୁ ନିଶ୍ଚୟ ଭାବରେ ଯାଉ, ଏହା ମୋର ଶୁଭେଚ୍ଛା, ଶୁଭକାମନା। ବହୁତ ବହୁତ ଧନ୍ୟବାଦ। Thank you.
ଆଜି ଯେଉଁ ସମ୍ବର୍ଦ୍ଧିତ ହୋଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଆପଣ ତାର ଅନୁଭୂତି ଟିକେ କହିବେ ଟିକେ।
ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଯଦି ଗୋଟେ ଆମକୁ ପ୍ରେରଣା, ଯଦି ଆମକୁ ଉତ୍ସାହ ଯଦି ମିଳେ, ତାହେଲେ ଆମେ କାର୍ଯ୍ୟଟିକୁ ଅତି ନିଖୁଣ ଭାବରେ ଯେତିକି କରୁଥିବା ତା ପରିମାଣଟା ନିହାତି ଧୀରେ ଧୀରେ ବଢ଼ିବାକୁ ଲାଗେ। ତ ମୋର ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ କବିତା, ମୁଁ ଆଜି ଯେଉଁ ଆଦର୍ଶ ଶିକ୍ଷୟିତ୍ରୀ ବା ଯେଉଁ ବିଶିଷ୍ଟ କବୟିତ୍ରୀ ଭାବରେ ଯେଉଁ ସମ୍ମାନିତ ହେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋ ଭିତରେ ବହୁତ ଉତ୍ସାହ ଆସୁଛି। ମୁଁ ଯେଉଁ କାମଟି କରୁଥିଲି, ସେଥିପାଇଁ ଯେଉଁ ସମୟ ଦେଉଥିଲି, ତାଠୁ ନିହାତି ଭାବରେ ଆହୁରି ଅଧିକରୁ ଅଧିକ ସମୟ ଦେବି। ଆହୁରି ସୁନ୍ଦର ଭାବରେ, ଆହୁରି ଇନୋଭେଟିଭ୍ ଆଇଡ଼ିଆରେ, ଆହୁରି ନୂଆ କିଛି ଖୋଜି ଆଣିବି। ନିହାତି ଭାବରେ ମୋର ଯେଉଁ ଲେଖାକୁ ଆହୁରି ଉନ୍ନତ ଧରଣ କରିବି। ମୋ ଲେଖାରେ ଯେମିତି କୁହାଯାଏ, ଭାଷା ଗୋଟେ ଏମିତିଆ ଜିନିଷ ଯାହାକି ଗୋଟେ ବିନା ଅସ୍ତ୍ରରେ ବା ବିନା ମାନେ ସେଇ ପଦ ଲେଖାରେ ମନୋଭାବର ପରିବର୍ତ୍ତନ ଆଣିଥାଏ। ତ ସେଇ ଭାଷାରେ ମୁଁ ଆଜି କାମ କରୁଛି। ମୁଁ ନିହାତି ଆଶା କରୁଛି ଏଇ ଭାଷା ସମସ୍ତଙ୍କ ମନ ଭିତରେ ନିହାତି ସୃଜନାତ୍ମକଶୀଳ ଆଣିବ, ନିହାତି ମନରେ ପରିବର୍ତ୍ତନ ଆଣିବ, ସମାଜରେ ଗୋଟେ ପରିବର୍ତ୍ତନର ନୂଆ ଧାରା ସୃଷ୍ଟି କରିପାରିବା। ଭାଷା ଲେଖନୀ ମୋ ଲେଖନୀ ମାଧ୍ୟମରେ ନିହାତି ପରିବର୍ତ୍ତନ ଆଣିବ ବୋଲି ଆଶା କରୁଛି। Thank you.
ଧନ୍ୟବାଦ।
ଧନ୍ୟବାଦ।